କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ତେବେ ଆଜି ସେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଯିବା ପରେ ଡକ୍ଟର କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ସେ ଦିଲ୍ଲୀ ଯାଇଛନ୍ତି। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ପିଣ୍ଟୁଙ୍କର ଲିଭର ନଷ୍ଟ ହୋଇଛି। ତାଙ୍କର ଉଚ୍ଚମାନର ଚିକିତ୍ସା ପାଇଁ ସେ ଦିଲ୍ଲୀ ଯାଇଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ବଦଳାଇବା ବା ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ କୌଣସି ଉପାୟ ନାହିଁ। ଅଭିନେତା ପିଣ୍ଟୁ ନନ୍ଦଙ୍କର ଏହି ରୋଗ ଗମ୍ଭୀର ହୋଇଗଲାଣି, ସେଥିପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତାଙ୍କର ପରିବାରର କେହି ଦେଇପାରନ୍ତି, ନହେଲେ ଯେଉଁଠାରେ ମୃତ ବ୍ୟକ୍ତିଙ୍କ ପରିବାର ଲିଭର ଦାନ କରିପାରିବେ। ଏହି ଅପରେସନ୍ ମଧ୍ୟ ଦୁଇ ପ୍ରକାର ହୋଇଥାଏ। ଏହି ଟ୍ରାନ୍ସପ୍ଲାଣ୍ଟ ବହୁତ ବ୍ୟୟବହୁଳ ଅଟେ। ଏହି ଅପରେସନ୍ ପାଇଁ 12ରୁ 13 ଘଣ୍ଟା ଲାଗେ। ଏହି ଅପରେସନ୍ ପାଇଁ ଅନେକ ପ୍ରକାରର ସୁବିଧା ଥିବା ଦରକାର। ତାଙ୍କର ରିପୋର୍ଟ ବହୁତ ଖରାପ ଅଛି, କିନ୍ତୁ ସେ ବହୁତ ଭଲ ଅଛନ୍ତି। ତେବେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କୁ କେହି ଯଦି ଲିଭର ଡୋନେଟ୍ କରିସାରିବା ପରେ ଆଉ ସବୁକିଛି ଟେଷ୍ଟ କରାଯିବ, ପରେ ତାଙ୍କର ଅପରେସନ୍ କରାଯିବ। ଏହି ରୋଗ ବିଷୟରେ ଏଭଳି ଅନେକ କଥା କହିଛନ୍ତି ଡାକ୍ତର ଜଣକ। ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଆଜି ବିମାନ ଯୋଗେ ଦିଲ୍ଲୀ ନିଆଯାଇଛି। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ।